ଜେଲ୍ ଭିତରେ ନିଶା କାରବାର, ପୁଳା ପୁଳା ମାଦକ ଦ୍ରବ୍ୟ ଜବତ। ଜେଲ୍ ଭିତରେ ନିଶା କାରବାର ନେଇ ପୁଣି ଚର୍ଚ୍ଚାକୁ ଆସିଛି ରାଜ୍ୟର ଏକାଧିକ ଜେଲ୍। ଗଞ୍ଜେଇଠୁ ଆରମ୍ଭ କରି ଚରସ ପର୍ଯ୍ୟନ୍ତ ସବୁକିଛି ଟଙ୍କା ଦେଲେ ଜେଲ୍ ଭିତରେ ମିଳିଯାଉଛି। ଯାହା ରେଡ୍ ବେଳେ ସମ୍ବଲପୁର ମଣ୍ଡଳ ଜେଲ୍, ବରଗଡ଼ ଜିଲ୍ଲା ମୁଖ୍ୟ କାରାଗାର, ଝାରସୁଗୁଡ଼ା ଜେଲ୍, ପଦ୍ମପୁର ଜେଲ୍ରୁ ସାମ୍ନାକୁ ଆସିଛି। ଜେଲ୍ ଭିତରେ ନିଶା କାରବାର ଚାଲିଥିବା ଅଭିଯୋଗ ପରେ ଅତର୍କିତ ଭାବେ ଏହିସବୁ ଜେଲ୍ରେ ଚଢ଼ାଉ କରିଥିଲେ ଜିଲ୍ଲା ପ୍ରଶାସନ ଓ ପୋଲିସ। ଚଢ଼ାଉ ବେଳେ ଭାଙ୍ଗ, ଗଞ୍ଜେଇ, ଖଇନି, ବିଡ଼ି ସମେତ ଚିଲମ ଭଳି ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି।
3:15ରୁ ଷ୍ଟାର୍ଟ ହେଇଥିଲା। ଆମେ 3:15 ଏଣ୍ଟ୍ରି କଲୁ, 3:30ରୁ ରେଡ଼୍ ଷ୍ଟାର୍ଟ ହେଇଥିଲା। ଆଉ ରେଡ଼୍ ଭିତରେ ତାଙ୍କର ଆମ ଯେତେ 22ଟା ୱାର୍ଡ଼ ଅଛି, 22ଟା ୱାର୍ଡ଼ରେ ଆମେ ସବୁ ଚେକ୍ କରିଥିଲୁ। ସମସ୍ତଙ୍କ ତାଙ୍କର ଯେଉଁ ବାଥରୁମ୍ ଅଛି, ଲାଟ୍ରିନ୍ ଅଛି, ଯେଉଁ ଘର ଗୁଡ଼ାକ ଆମର ସବୁ ଚେକ୍ ହେଲା।
କେମିତି କରିକି ଏ ଟାଇପ୍ର ଲେକ୍ୟୁନା ରହୁଛି, there may be multiple ways. ତ ତାଙ୍କ ଉପରେ କମିଂ ଡେଜ୍ରେ ଆମେ ଆମର ଇଣ୍ଟରନାଲ ଆସେସମେଣ୍ଟ କରିକି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜେଲ୍ ପରିସରରେ ନିଷିଦ୍ଧ ମାଦକ ଦ୍ରବ୍ୟ ଜବତ ହେବା ପରେ ଭିତରକୁ ଏସବୁ କେମିତି ଆସୁଛି, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଥିପାଇଁ ଜେଲ୍ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ଆଡ଼କୁ ଅଙ୍ଗୁଳି ଉଠିଛି।
ସେ ଯେତେବେଳେ ଇଏ ଜେଲ୍ ଭ୍ୟାନ୍ରେ ସେମାନେ ଆସନ୍ତି, ସେଇ ସମୟରେ ତାକୁ ସବୁ ଗାଡ଼ିକୁ ଅନେକ ଘେରି ଯାଆନ୍ତି। ଏପରି କେତେବେଳେ କେତେ ଓକିଲମାନେ ମଧ୍ୟ ଘେରି ଯାଆନ୍ତି। ସେଇ ଟାଇମ୍ରେ ସୁଯୋଗ ମିଳେ, ମୋବାଇଲ ଫୋନ୍ଟେ ଦେଇଦେବା କି ଟଙ୍କା ପଇସା କିଛି ଦେଇଦେବା। ସେ ଟଙ୍କା ପଇସା ନେଲେ ସେମାନେ ସେ ସବୁ ଜେଲ୍ ଗାର୍ଡ଼ ତାଙ୍କୁ ଦେଇକିରି ତାଙ୍କ ଥ୍ରୁରେ ସବୁ ମଗାନ୍ତି ଜିନିଷ।
କିଛିଦିନ ତଳେ ବଲାଙ୍ଗୀର ଜେଲ୍ରୁ ନିଶାଦ୍ରବ୍ୟ ଜବତ ହେବା ପରେ ସାରା ରାଜ୍ୟରେ ଚହଳ ପଡ଼ିଥିଲା। ତାପରେ ଝାରପଡ଼ା ଜେଲ୍ରେ କଏଦୀଙ୍କ ଭିତରେ ଗଣ୍ଡଗୋଳ ଜେଲ୍ ଭିତରର ପର୍ଦ୍ଦାଫାଶ କରିଥିଲା। ଆଉ ଏବେ ଯାହା ସାମ୍ନାକୁ ଆସିଛି, ପୁରା ଜେଲ୍ ବ୍ୟବସ୍ଥା ଉପରେ ସନ୍ଦେହ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ଜେଲ୍ ଭିତରେ ଚାଲିଛି କ'ଣ? ବରଗଡ଼ରୁ ଅନନ୍ତ ମୋଟାରୀ, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ସହ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.